ଆପଣମାନେ କେବେ ଅମୃତଭଣ୍ଡାରେ ପନିର ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚିତ ଦେଖନ୍ତୁ ଆଉ ଘରେ ଥିବା ସାମଗ୍ରୀରେ ଆପଣ ପନିର ତିଆରି କରନ୍ତୁ। ଆଉ ଏଇ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ରୁଟି ହେଉ ବା ଭାତ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଅମୃତଭଣ୍ଡାରେ ତିଆରି ପନିର ତରକାରୀ। ଏଥିପାଇଁ ପ୍ରଥମେ ମୁଁ ଏଠି ଫାଳେ ଅମୃତଭଣ୍ଡା ନେଇଯାଇଛି। ଆକୁ ଏମିତି ଦୁଇ ଗଡ଼ କରିଦେଉଛି। ତ ଏଠି ମୁଁ ଚାରିଜଣଙ୍କ ପାଇଁ ଏ ରେସିପିଟିକୁ ବନେଇଛି। ଆପଣ ଯଦି ଅଧିକ ପନିର ତିଆରି କରିବେ, ତାହେଲେ ଅଧିକ ଅମୃତଭଣ୍ଡା ନେଇପାରିବେ। ୟାର ଉପରେ ଗ୍ରୀନ୍ ଚୋପା ଗୁଡ଼ିକ ଏମିତି ବାହାର କରିଦେଇଛି ଆଉ ଭିତର ସାଇଡ଼୍ ମଞ୍ଜିକି ମଧ୍ୟ ଏମିତି ଚାଞ୍ଚି କରି ବାହାର କରିଦେଉଛି। ତା ମଞ୍ଜି ଆଉ ହାଲକା ହାଲକା ଯେଉଁ ଏଇ ଧଳାଳିଆ ଅଂଶ ଅଛି, ଆକୁ ଏମିତି ଚାଞ୍ଚି କରି ବାହାର କରିଦେଇଛି। ତାପରେ ଏଠି ମୁଁ ଅମୃତଭଣ୍ଡାକୁ ଧୋଇ ଦେଇଛି ଆଉ ଗ୍ରେଟର ନେଇଯାଇଛି। ଗ୍ରେଟରରେ ଆକୁ ଏମିତି କୋରି ଦେଉଛି। ବଡ଼ ସାଇଡ଼୍ରେ ଯେଉଁ ଜାଲି ଅଛି, ସେ ଜାଲିରେ ଆକୁ ଏମିତି କୋରି ଦେଇଛି। କୋରିକି ନେବା ଦ୍ୱାରା ଇଏ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଠି ମୁଁ ସବୁତକ ଅମୃତଭଣ୍ଡାକୁ ଏମିତି କୋରି କରି ଗୋଟେ ଜାଗାକୁ ରଖିଦେଇଛି ଆଉ ଫାଳେ ନଡ଼ିଆକୁ ଏମିତି କୋରି କରି ନେଇଛି। ଏଠି ମୁଁ ନଡ଼ିଆ କୋରିଲା ବେଳେ ଉପରୁ ଉପରୁ କରିକି କୋରିଛି, ତାର ବ୍ରାଉନ୍ ଅଂଶ ଗୁଡ଼ିକ ଏଠି କୋରି ନାହିଁ। ଆପଣ ଚାହିଁଲେ ପିସ୍ ପିସ୍ କରିକି ନେଇପାରିବେ, ବ୍ରାଉନ୍ ଅଂଶ ଗୁଡ଼ିକ ବାହାର କରିପାରିବେ, ନହେଲେ ପନିରଟି କଳା ଦେଖାଯିବ। ତ ସେଥିପାଇଁ ନଡ଼ିଆରେ ଏମିତି ବ୍ରାଉନ୍ ଅଂଶ କାଢ଼ି ଦେଇଛି। ଆପଣ ଏଠି ଚାହିଁଲେ ଖାଲି ଅମୃତଭଣ୍ଡାରେ ମଧ୍ୟ ପନିରଟିକୁ ବନେଇ ପାରିବେ। ତ ଏମିତି କୋରି କରି ନେବା ଦ୍ୱାରା ବଢ଼ିଆ ଭାବରେ ଇଏ ପେଷ୍ଟ ହେଇଯିବ। ତ ଆକୁ ଏମିତି ଶୁଖା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଏଥିରେ କ୍ଷୀର ଦେଇଦେବି। କ୍ଷୀର ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ପନିରଟି ହେବ, ତ ସେଥିପାଇଁ କ୍ଷୀର ଦେଲେ ୟାର ଟେଷ୍ଟ ଟିକେ ପନିର ପରି ରହିବ। ତ ସେଥିପାଇଁ ମୁଁ ଏଥିରେ କ୍ଷୀର ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆପଣ ଚାହିଁଲେ ଏଥିରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏମିତି ହିଁ ଚିକଣ କରିକି ଆକୁ ଏମିତି ବାଟି ଦେଇଛି। ତାପରେ ଆକୁ ଗୋଟେ ବଡ଼ ଜାଗାକୁ ରଖିଦେଉଛି। ତ ସେଇ ଗ୍ରାଇଣ୍ଡର ଜାର୍ରେ ଆଉ ଅଧା ଯେଉଁ ରହିଯାଇଥିଲା, ତାକୁ ମଧ୍ୟ ଦେଇଦେଉଛି। ପ୍ରଥମେ ମୁଁ ଶୁଖା ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ଶୁଖା ଗ୍ରାଇଣ୍ଡିଙ୍ଗ କରିବା ବି ବିଲକୁଲ ଦରକାର ନାହିଁ। ଏମିତି ଅମୃତଭଣ୍ଡା ଆଉ ନଡ଼ିଆ କୋରାକୁ ଦେଇଦେବେ, କ୍ଷୀର ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଏଠି ମୁଁ ଅମୃତଭଣ୍ଡା ଆଉ ନଡ଼ିଆକୁ ନେଇକି ଏଇ ପନିରଟି ତିଆରି କରୁଛି। ତ ଆଗରୁ ଖାଲି ନଡ଼ିଆରେ ପନିରଟି ତିଆରି କରିଥିଲି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିକି ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଠି ଚିକଣ କରିକି ବାଟି ଦେଇଛି ଅମୃତଭଣ୍ଡା ଆଉ ନଡ଼ିଆକୁ। ତ ହାତରେ ୟାକୁ ଛୁଇଁ କରି ଦେଖାଉଛି, ପୁରା ବଢ଼ିଆ ସ୍ମୁଥ୍ ଭାବରେ ବାଟି ହେଇଯାଇଛି। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। ତ ଏଠି ପନିରଟି ବାଇଣ୍ଡିଙ୍ଗ ହେବ, ତ ସେଥିପାଇଁ ମୁଁ 2 ବଡ଼ ଚାମଚ ଚାଉଳର ଅଟାକୁ ଦେଇଦେଉଛି ବା ଚାଉଳର ଗୁଣ୍ଡକୁ ଦେଇଦେଉଛି। ମୋ ପାଖରେ ଚାଉଳର ଗୁଣ୍ଡ ଥିଲା, ତ ସେଥିପାଇଁ ଏଥିରେ ଦେଇଦେଇଛି। ଆପଣ ଚାଉଳର ଗୁଣ୍ଡ ପରିବର୍ତ୍ତେ ମଇଦା ମଧ୍ୟ ଦେଇପାରିବେ, ନହେଲେ ଅଧା ଚାଉଳର ଗୁଣ୍ଡ ତ ଅଧା ମଇଦା ମଧ୍ୟ ନେଇପାରିବେ ମିଶାଇ କରି। ତ ବାଇଣ୍ଡିଙ୍ଗ ହେବା ପାଇଁ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ତାକୁ ଦେଇପାରିବେ। ତ ୟାକୁ ବାଟିଲା ବେଳେ ବେଶୀ ପାଣିଆ କରିବେ ନାହିଁ, ନହେଲେ ଯଦି ଆପଣଙ୍କର ବେଟରଟି ଟିକେ ପାଣିଆ ଲାଗୁଥିବ, ତାହେଲେ ମଇଦା ଆଉ ଗୋଟେ 2 ଚାମଚ ମିଶାଇ ପାରିବେ। ଆକୁ ଷ୍ଟିମ୍ ଦେବା ପାଇଁ ଆପଣ ଏମିତି ନର୍ମାଲ୍ ଷ୍ଟିଲ୍ ଥାଳି ମଧ୍ୟ ନେଇପାରିବେ, ନହେଲେ ଗୋଟେ କେକ୍ ଟିନ୍ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ତସଲା ଟାଇପ୍ର ନେଇଯାଇଛି। ତଳେ ଏମିତି ତେଲ ଦେଇଦେଇଛି, ଯାହାଦ୍ୱାରା ପନିରଟି ବଢ଼ିଆ ଭାବରେ ବାହାରିଯିବ। ତାପରେ ଏଥିରେ ମୁଁ ବେଟରଟିକୁ ଦେଇଦେଉଛି। ବେଟରକୁ ଦେଇସାରିଲା ପରେ ଚାରି ସାଇଡ଼ରୁ ଟିକେ ପ୍ଲେନ୍ କରିଦେଉଛି। ତ ଏଠି ମୁଁ ବେଟରଟିକୁ ଦେଇସାରିଲା ପରେ ଆକୁ ଚାମଚରେ ଏମିତି ପ୍ଲେନ୍ କରିଦେଇଛି। ତାପରେ ଆକୁ ଟିକେ ଏମିତି ହଲେଇ ଦେଇଛି, ଯେମିତି ଇଏ ଚାରି ସାଇଡ଼ରେ ବଢ଼ିଆ ଭାବରେ ସେଟ୍ ହେଇଯିବ। ତାପରେ ୟାକୁ ମୁଁ ଷ୍ଟିମ୍ ଦେବି। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ କରେଇ ନେଇଯାଇଛି। ବଡ଼ କରେଇରେ ପାଣି ଦେଇଦେଇଛି। ପାଣି ଉପରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆପଣ ବଡ଼ ଗିନା ହେଉ, ପ୍ଲେଟ୍ ହେଉ, ଯେକୌଣସିଥିରେ ଷ୍ଟିମ୍ ଦେଇପାରିବେ। ୟା ଉପରେ ଏଇ ତସଲାଟିକୁ ଦେଇଦେଇଛି। ୟା ଉପରେ ଏମିତି କଭର୍ ଦେଇଦେଇଛି। ମିଡ଼ିୟମରୁ ହାଇ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦେଇଦେଉଛି। ୟା ଭିତରେ ମସଲାଟି ରେଡ଼ି କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଅଦା କିଛି ନେଇଯାଇଛି, କଞ୍ଚା ଲଙ୍କା ଦୁଇଟି ନେଇଯାଇଛି, କିଛି ରସୁଣ କୋଲା ନେଇଯାଇଛି, ଦୁଇଟି ଛୋଟ ସାଇଜ୍ର ଟମାଟୋ ନେଇଛି। ଯଦି ବଡ଼ ସାଇଜ୍ର ଅଛି, ତାହେଲେ ଗୋଟେ ଟମାଟୋ ନେଇପାରିବେ। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମୋର ମସଲାଟି ରେଡ଼ି ହେଇଯାଇଛି। ଏଠି ପନିରଟି ଷ୍ଟିମ୍ ଦେବାର 10 ମିନିଟ୍ ହେଇଗଲାଣି। ୟାର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଆପଣଙ୍କର ପନିରଟି ଠିକ୍ ଭାବରେ ହେଇଛି କି ନାହିଁ, ହାତରେ ଟିକେ ଚେକ୍ କରିଦେବେ। ଯଦି ହାତରେ ଲାଗୁନଥିବ, ତାହେଲେ ଜାଣିବେ ଆପଣଙ୍କର ପନିରଟି ଠିକ୍ ଭାବରେ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ଫ୍ୟାନ୍ ଆଗରେ ରଖିଦେଉଛି। ପନିରଟିକୁ ଥଣ୍ଡା ହେବାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ଏ ବଢ଼ିଆ ଭାବରେ ପିସ୍ ପିସ୍ ହେଇକି କାଟି ହେଇଯିବ। ଯଦି ଗରମ ଥିବ, ତାହେଲେ ପନିରଟି ଭାଙ୍ଗିଯିବ। ତ ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ଏମିତି କାଟି ଦେଉଛି। ଇଏ ବଢ଼ିଆ ଭାବରେ ଟାଇଟ୍ ହେଇଯାଇଛି। ଆର ପଟ ସାଇଡ଼ରୁ ମଧ୍ୟ ଆକୁ ଏମିତି କାଟି ଦେଇଛି। ପନିରକୁ କାଟି ସାରିଲା ପରେ ଏମିତି ଗୋଟେ ଫ୍ଲାଟ୍ ଚାମଚ ନେଇଯାଇଛି। ଆପଣ ଛୁରୀ ମଧ୍ୟ ନେଇପାରିବେ। ତାପରେ ଆକୁ ହାଲକେଇ କରି ଏମିତି ବାହାର କରି ଆଣୁଛି। ତ ପନିରଟି ବଢ଼ିଆ ଭାବରେ ତଳୁ ବାହାରି ଆସୁଛି।
ଏଠି ମୁଁ ସବୁତକ ପନିର ଗୁଡ଼ିକ କାଟି କରି ଏମିତି ଥାଳିରେ ରଖିଦେଇଛି। ପନିରର କଲର୍ ମଧ୍ୟ ଧଳା ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି ଏଇ ପନିରଟି। ଖାଇଲା ବେଳେ ପନିରଟି ବହୁତ ନରମ ରହିବ। ତ ଆକୁ ମୁଁ ଫ୍ରାଏ କରିବି, ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ଏଠି ତେଲ ତାତିଗଲା ପରେ ପନିରକୁ ଏମିତି ଦେଇଦେଉଛି। ତ ଗୋଟି ଗୋଟି କରିକି ପନିରକୁ ଦେଇଦେଇଛି। ତାପରେ ଗୋଟେ ସାଇଡ଼ରୁ ହେଇଗଲା ପରେ ଆଉ ଗୋଟେ ସାଇଡ଼କୁ ସଙ୍ଗେ ସଙ୍ଗେ ଓଲଟେଇ ଦେଇଛି। ପନିରଟି ସଫ୍ଟ ହେଇ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏଠି ମୋର ପନିରଟି ଯେତିକି ଜାଗା ହେଇଥିଲା, ତ ଦୁଇ ଛେକ କରିକି ଏମିତି ଫ୍ରାଏ କରିଦେଇଛି। ତାପରେ ଆକୁ ଗୋଟେ ଥାଳିକୁ କାଢ଼ି ଆଣିଛି। ତ ଦୁଇ ସାଇଡ଼ରୁ ବଢ଼ିଆ ଭାବରେ କଲର୍ଟି ଚେଞ୍ଜ ହେଇଯାଇଛି। ତାପରେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଉଛି। ତ ମସଲା କଷି ହେବା ପାଇଁ ଆଉ 3-4 ଚାମଚ ତେଲ ଦେଇଦେଇଛି। ଏଥିରେ ଗୋଟେ ତେଜପତ୍ର ଦେଇଦେଇଛି, ଖଣ୍ଡେ ଡାଲଚିନି ଦେଇଦେଇଛି, ଦୁଇଟି ଅଳେଇଚ ଦେଇଦେଇଛି। ଅଳେଇଚଟିକୁ ଏମିତି ଖୋଲି କରି ଦେଇଦେଇଛି। ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ତ ପିଆଜ ଟିକେ ଅଧିକ ନେଉଛି, ଯାହାଦ୍ୱାରା ତରକାରୀଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ପିଆଜଟି ମଉଳିବା ଯାଏ ଆକୁ ଏମିତି ଫ୍ରାଏ କରିଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଇଛି। ଏଠି ପିଆଜଟି ବଢ଼ିଆ ଭାବରେ ମଉଳି ଯାଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତାପରେ ବାଟିକି ରଖିଥିବା ମସଲାଟିକୁ ଏଥିରେ ଦେଇଦେଉଛି। ଟମାଟର, ଅଦା, ରସୁଣ ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ଟମାଟର ଟିକେ ପାଣି ମରିବା ଯାଏ ଟିକେ ଫ୍ରାଏ କରିଦେଉଛି। ତ ଏଠି ଟମାଟରଟି କଷି ହେଇ ଆସିଲାଣି, ପାଣି ମଧ୍ୟ ମରି ଆସିଲାଣି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଏଠି ମୁଁ ଗୁଣ୍ଡ ମସଲାରେ ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ନେଇଛି, ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଏଠି ମୁଁ କଞ୍ଚା ଲଙ୍କା ମସଲାରେ ବାଟିଥିଲି, ତ ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଇଛି। ତାପରେ ୟାକୁ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ୟାକୁ ଏମିତି ଗୋଳେଇ ଦେଉଛି। ତ ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ତ ଝୋଳ ମୁଁ ଯେତିକି ରଖିବି, ତ ସେଇ ଅନୁସାରେ ପାଣି ଦେଇଦେଇଛି। ତ ପନିରରେ ତ ବେଶୀ ଝୋଳ ଭଲ ଲାଗିବ ନାହିଁ, ତ ଅଳ୍ପ ଝୋଳ ଦେଲେ ହିଁ ବହୁତ ବଢ଼ିଆ ରହିବ। ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି ଆଉ ଅଳ୍ପ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତ ମୁଁ ତରକାରୀଟିକୁ ବେଶୀ ପାଣିଆ କରିବି ନାହିଁ, ଟିକେ ଗ୍ରେଭି ଟାଇପ୍ର କରିବି। ତ ଏଠି ଝୋଳଟି ଫୁଟିଗଲା ପରେ ପନିର ତକ ଦେଇଦେଉଛି। ପନିର ତକ ଦେଇସାରିଲା ପରେ ଆକୁ ଟିକେ ଏମିତି ଓଲଟ ପାଲଟ କରିଦେଉଛି। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏଠି ମୋର 2 ମିନିଟ୍ ହେଇଯାଇଛି। ବାସ୍, ଏତିକି ହିଁ ଝୋଳ ମୁଁ ରଖିବି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ତ ରେଡ଼ି ହେଇଯାଇଛି ମୋର ଅମୃତଭଣ୍ଡାରେ ତିଆରି ପନିର ତରକାରୀଟି। ତ ଏମିତି ହିଁ ପନିର ତରକାରୀ କରିକି ଆପଣ ରୁଟି ହେଉ ବା ଭାତ, ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ନିଶ୍ଚିତ ଏମିତି ତରକାରୀଟି ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।